ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ମହାନଦୀ ଫୁଲୁଛି। ଫଳରେ ବାଙ୍କି ଅଞ୍ଚଳର ନଦୀକୂଳିଆ ଗାଁରେ ଛନକା ପଶିଛି। ମହାନଦୀ ବ୍ୟାକୱାଟର ରଣଶଙ୍ଖ ବାଟ ଦେଇ ବହୁ ଚାଷ ଜମିରେ ପଶିଛି। ବିଶେଷ କରି ବଲିପଡ଼ାରେ ଥିବା ଅଧିକ କ୍ଷୟକ୍ଷତି ହୋଇଛି। ତେବେ ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ଲଘୁଚାପ ଜନିତ ଲଗାଣ ବର୍ଷା ନେଇ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ଦ୍ୱାରା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଏବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଛି। କାରଣ ଯେଉଁ ବାଙ୍କି ଅଞ୍ଚଳ ଯେଉଁ ରଣ ନଦୀ ରହିଛି ବା ରଣଶଙ୍ଖ ରହିଛି, ରଣଶଙ୍ଖ ବାଟେ ମହାନଦୀର ବ୍ୟାକୱାଟର ପାଣି ପଶି ବାଙ୍କିର ଏବେ ବହୁ ଅଞ୍ଚଳର ଚାଷ ଜମି କଥା ହେଉ କି ଆମେ ରାସ୍ତାଘାଟ କଥା କହିବା, ଏ ସମ୍ପୂର୍ଣ୍ଣ ରୂପେ ଏବେ ତାକୁ ଜଳମଗ୍ନ କରିଛି। ଯଦି ଆମେ କହିବା ଯେ ଶିମିଳିପୁରରୁ ବିଲିପଡ଼ାକୁ ସଂଯୋଗ କରୁଥିବା ଯେଉଁ କଇଁଆ ନାଳ ଅଛି, କଇଁଆ ନାଳ ଉପରେ ଏବେ 2ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଆମେ ଅଛୁ ବର୍ତ୍ତମାନ ବିଲିପଡ଼ା ପଞ୍ଚାୟତରେ ଅଛୁ। ଯଦି ଆମେ ବିଲିପଡ଼ା ପଞ୍ଚାୟତ କଥା କହିବା, ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଚାଷ ଜମି ଜଳମଗ୍ନ ହେଇକି ରହିଛି।
ଆମେ ଏଠାରେ ତ ନିଜକୁ ଜୀବନ ରଖିଲା ଭଳିଆ ଭୟଭୀତ ନ ରଖିଲା ଭଳିଆ ଭୟଭୀତ ହେଇକି ରହିଛୁ। କିନ୍ତୁ ଆମର ମୁଖ୍ୟ ରାସ୍ତା ତାଳବସ୍ତ ବିଲିପଡ଼ା, ଯିଏକି ଖୋର୍ଦ୍ଧା ଭୁବନେଶ୍ୱର ଆଉ ରାସ୍ତାକୁ ସଂଯୋଗ କରୁଥିବା ବହୁତ ଲୋକଙ୍କର ଯାତାୟାତ ହେଉଥିଲା, ସେଠି 3-4 ଫୁଟ ପାଣି ତାଳବସ୍ତ ମୁଖ୍ୟ ରାସ୍ତା ଉପରେ ଜମି ରହିଛି। ଏକରେ କଇଁଆନାଳ ଆଉ ବିଲିପଡ଼ା ସଂଯୋଗୀକରଣ ହୋଇଥିବା ଶିମିଳିପୁର ରାସ୍ତା ବି ବନ୍ଦ ହୋଇଯାଇଛି।
ଆମେ ଯଦି ଚାଷ ଜମି କଥା କହିବା, ତାହେଲେ ହେଉଛି ଏ ଅଞ୍ଚଳରେ ଚାଷ ଯେଉଁ ଲୋକ କରୁଥିଲେ, ଯେ କ'ଣ କହିବେ ସେ ବିଷୟରେ? କେତେ
ବହୁତ ଶହ ଶହ ହେକ୍ଟର ଜମି, ଚାଷ ଜମି ଗଲା ବନ୍ୟାରେ ବୁଡ଼ି ଯାଇଥିଲା, କିଛି ଅଂଶରେ କ୍ଷତି ହେଇଯାଇଥିଲା।
ସେ ତ ଥୋଡ଼ ବାହାରିଥିଲା ସବୁ ଧାନ ତ ସବୁ ବୁଡ଼ିଗଲାଣି। ସେ ଧାନ କ'ଣ ରହିବ ଆଉ? ଆଉ କିଛି ତ ରହିବନି। ଆଗଥର ତ ଆସିଥିଲା, ବୁଡ଼ିକି ପୁରା ଯାଇଥିଲା। ଏଥର ତ ପୁଣି ବୁଡ଼େଇ ଦେଲାଣି। ଆଉ ରୋଡ଼ ଫୋଡ଼ ସବୁ ପାଣି ହେଇଗଲାଣି। କେମିତି କ'ଣ ରହିବେ, କେମିତି କ'ଣ ଚାଷୀ ଖାଇବେ, କ'ଣ ଲୋନ୍ କରିଥିଲେ ସୁଝିବେ କେମିତି, କ'ଣ କେଉଁଠୁ ଆସିବ? ଆଉ ଚାଷୀ ବାଧ୍ୟ ହେଇକି ଆତ୍ମହତ୍ୟା କରିବେ ଆଉ କ'ଣ।
କାହିଁକି ପୂର୍ବରୁ ଯେଉଁ ବନ୍ୟା ପାଣି ଆସିଥିଲା, ଆମେ ଯାହା ଦେଖିଥିଲୁ ଯେ ମାନେ ଚାଷ ଜମି ପଡ଼ିଥିଲା, କ'ଣ ସରକାର ତରଫରୁ କିଛି କ୍ଷୟକ୍ଷତି ମିଳିନି?
କିଛି ମିଳିନି, କିଛି ଦେଇନାହାନ୍ତି ଏଠିକି, କିଛି ଏଠି ଦେଇନାହାନ୍ତି, କିଛି ନାହିଁ, ଏମିତି ଯାଇଛି। ଏଥରକ ପୁଣି ବୁଡ଼େଇ ଦେଲାଣି, ପନିପରିବା ଗଲା, ଚାଷ ଜମି ଗଲା, ଧାନ ଫସଲ ସେ ଯେଉଁ ଥୋଡ଼ ବାହାରିଥିଲା ସେ ଥୋଡ଼ ଭିତରେ ପାଣି ପଶିଗଲାଣି। ପୁଣି କେମିତି ଲୋକ ରହିବେ, କେମିତି କ'ଣ ଖାଇବେ?
କ'ଣ କହିବେ ଆପଣ? ଆପଣ ତ ଜଣେ ହେଉଛି ଚାଷୀ, କ'ଣ କହିବେ?
ଆଜ୍ଞା, ଚାଷୀ ଏଠି ବାର ବାର ହେଉଛି ଆଜ୍ଞା, ଏଠି ପୁରା ହତାଶ। ଚାଷୀ ମୁଣ୍ଡ ଟେକିଲା ବେଶିକି ଆଜ୍ଞା ପରିସ୍ଥିତି ଏମିତି ହେଉଛି, ବାଧ୍ୟ କରୁଛି ଯେହେତୁ ଏଇଠି ଆଜ୍ଞା ଦେଖନ୍ତୁ, ଏଇ ପୂର୍ବେ ହେଉଛି ଆସିଥିଲା ହେଉଛି ନଦୀ, ଚାଷବାସ ଲୋକ କରିଥିଲେ ହେଉଛି ଯାହା କରିଥିଲେ ସବୁ ବନ୍ଧା ଛନ୍ଦା ପକେଇକି ବର୍ତ୍ତମାନ ହେଉଛି ପିଡ଼ିଆ ହେଉ ଔଷଧ ହେଉ ଆଣିକି ବର୍ତ୍ତମାନ ହେଉଛି ଇଏ କରିଥିଲେ। ଏଇଠି ବର୍ତ୍ତମାନ ଲୋକଙ୍କ ଘରେ ଖାଇବାକୁ ଲୁଣ ଖାଇବାକୁ ବି ପଇସା ନାହିଁ। ବର୍ତ୍ତମାନ ଏଇଠି ଚାଷ ଜମି ଏକର ଏକର
ଯେଉଁ ହେଇଥିଲା ଆଗରୁ, ଯେଉଁ ଆସିଥିଲା ବନ୍ୟା ଜଳ ଆସିଥିଲା ବା ଚାଷ ଜମିକି ବୁଡ଼େଇଥିଲା, କ'ଣ ସରକାର ତରଫରୁ କିଛି ସହାୟତା ଦିଆଯାଇନି?
ନାଇଁ ଆଜ୍ଞା, ସରକାର ତରଫରୁ ଏଠି ହେଉଛି ବିଲିପଡ଼ା ପଞ୍ଚାୟତରେ ଗୋଟିଏ ହେଉଛି ସହାୟତା ନାହିଁ।
ତାହେଲେ ଲୋକମାନଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ ପାଇଛି। କାରଣ ଯେତେବେଳେ ଏହା ପୂର୍ବରୁ ଗତ ମାସେ ପୂର୍ବରୁ ଯେତେବେଳେ ବନ୍ୟା ଜଳ ଆସିଥିଲା, ଅନେକ ଚାଷ ଜମି ବୁଡ଼େଇକି ରଖିଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ଆସିନଥିଲେ କ୍ଷୟକ୍ଷତି ଆକଳନ କରିବା ପାଇଁ। କିନ୍ତୁ ଏବେ ସେଇ ସମାନ ଅବସ୍ଥା, ପୁଣି ବନ୍ୟା ଆସିଛି, ଯାହା ଚାଷୀ ଅଣ୍ଟା ସଳଖି କରିକି ତାର ଫସଲକୁ, ସୁନାର ଫସଲକୁ ଠିଆ କରିବା ପାଇଁ ଚେଷ୍ଟା କରୁଥିଲା, ଏ ବନ୍ୟା ପାଣି ପୁଣି ପଶିକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚାଷ ଜମିକି ବୁଡ଼େଇକି ନଷ୍ଟ କରିଦେଇଛି, ଯାହାଫଳରେ ଏବେ ଚାଷୀ ଗୋଟେ ପ୍ରକାର ହତାଶ ହୋଇଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।